ଏଇଟି ଏ ରାତି ଅଧଟାରେ ଡେକ୍ଚି କଢେଇ ଧରିକି କୁଆଡେ ବାହାରିଲ?
ଆରେ ଶାନ୍ତି, ଆମେ ଜଙ୍ଗଲକୁ ଭୋଜି କରିବାକୁ ଯାଉଛୁ।
ହଇଓ, ଦିନ ବେଳା ସିନା ଜଙ୍ଗଲକୁ ଲୋକମାନେ ଭୋଜି କରିବାକୁ ଯାଆନ୍ତି, ତମେ ରାତି ଅଧଟାରେ କୁଆଡେ ଯାଉଛ?
ବୁଝିଲ ଶାନ୍ତି, ରାତି ପାଇଲେ ହୋଲି। ଟିକିଏ ଯଦି ଡେରି ହେଇଯିବ ତାହେଲେ ଏ ସାଇ ଟୋକାମାନେ ଏମିତି ରଙ୍ଗ କରିବେ, ମୁଁ ନିଜକୁ ବି ଚିହ୍ନି ପାରିବିନି।
ହଇଓ, ତମେ ରଙ୍ଗମରାକୁ ଡରିକି ଯାଇକି ଜଙ୍ଗଲରେ ଭୋଜି କରୁଛ? ତମକୁ ଟିକେ ଲାଜ ଲାଗୁନି? ବର୍ଷକରେ ପରା ଥରୁଟେ ହୋଲି ଆସେ, ଲୋକମାନେ କେତେ ଖୁସିରେ ହୋଲି ଖେଳନ୍ତି, ଆଉ ତମେ ଲୁଚୁଛ।
ବୁଝିଲ ଶାନ୍ତି, ଆଜିକାଲି ଆଉ ସେ ରଙ୍ଗ ନାହିଁ। ଏବେ ପରା ସବୁ ରାସାୟନିକ ରଙ୍ଗ ସବୁ ଆସିଲାଣି, ଆଉ ସେ ରଙ୍ଗରେ ରଙ୍ଗ ଖେଳିଲେ ଦେହ ପାଇଁ କ୍ଷତିକାରକ। ସେଥିପାଇଁ ମୁଁ ଜଙ୍ଗଲକୁ ଯାଉଛି।
ହଉ ଯାଅ। ମୋ ସନିଆ ତ କେତେ ସାରା ରଙ୍ଗ ଆଣିକି ରଖିଛି ହୋଲି ଖେଳିବ ବୋଲି, କାଇଁ ତାର ତ କିଛି ହଉନି।
ହଉନି ନୁହଁ, ଯେବେ ହବ ସେବେ ଜାଣିବ। ହୁଁ।
ଏ ରଙ୍ଗ, ଏ ରଙ୍ଗ, ତାକୁ ମାରେ, ଏ ମତେ ମାରେ, ଏ ମତେ ମାନା, ଏ ମୋ ମୁହଁରେ,
ଏ ମୋ ମୁହଁରେ ମାନେ।
ଆରେ ପିଣ୍ଟୁ, ଇଏ କଣ କରୁଛୁ? ତୁ କଣ ଗାଈକି ରଙ୍ଗ କରୁଛୁ? ହାଁ?
ବାପା, ସମସ୍ତେ ତ ରଙ୍ଗ ଖେଳୁଛନ୍ତି, ହେଲେ ଗାଈଟା ପରା ରଙ୍ଗ ଖେଳୁନି, ସେଥିପାଇଁ ତାକୁ ଟିକେ ରଙ୍ଗ ମାରି ଦଉଛି।
ଆରେ ସେମାନେ ହେଲେ ଜୀବଜନ୍ତୁ, ସେମାନଙ୍କୁ ରଙ୍ଗ କରନ୍ତିନି। ଆଉ ଶୁଣୁ, ମୁଁ ଘର ଭିତରେ ଅଛି, ଯିଏ ଆସିକି ଖୋଜିବ କହିବୁ ବାପା ଘରେ ନାହାନ୍ତି, ବୁଝିଲୁ ତ?
ହଁ ବାପା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କୁ ମନା କରିଦେବି, କହିବି ବାପା ଘରେ ନାହାନ୍ତି। ହେରା ରତନା ଭାଇ, କଣ ହେଲା ମ? ଏଠି କଣ ସମସ୍ତେ ମନ ଦୁଃଖ କରିକି ବସିଛ? ରଙ୍ଗ ଖେଳିବାକୁ ଯିବାନି କି?
ସନିଆ ଭାଇ, अरे କାହାକୁ ରଙ୍ଗ ମାରେଗା? अरे ସବୁ ଯାଇ କୋଉଠି ଲୁଚତା ହେ, ଖୋଜି ଖୋଜି କରି नहीं मिलता है, ଆଉ କାହାକୁ ରଙ୍ଗ ମାରେଗା?
ହଁ ରତନା ଭାଇ, ଏଇ ବର୍ଷ କେହି ରଙ୍ଗ ଖେଳୁନାହାନ୍ତି, ସମସ୍ତେ ଯାଇକି କୋଉଠି ହେଲେ ଲୁଚିଛନ୍ତି। ଆମ ଭାଇ କି ଦେଖୁନ, ସିଏ ବି କୁଆଡେ ସକାଳୁ ଭୋଜି କରିବାକୁ ପଳେଇଲେଣି।
ତାହେଲେ କ୍ୟା କରେଗା ସନିଆ ଭାଇ, ଏ ବର୍ଷ କେହି ରଙ୍ଗ नहीं ଖେଳେଗା?
ନାଇଁ ମୋ ରତନା ଭାଇ, ଏ ବର୍ଷ ରଙ୍ଗଟା ଖେଳ ହବ ନା ଆଉ। ଚାଲ ଚାଲ, ଯିଏ ଯୋଉଠି ଥବ ସମସ୍ତଙ୍କୁ ଖୋଜି ଖୋଜି ରଙ୍ଗ ମାରିବା ମ।
अरे तुम ठीक କଥା कहते हो सनिया भाई, किसी को नहीं छोड़ेंगे, घर घर बुली की रंग मारेंगे।
ହେରା ପିଣ୍ଟୁ, ତୋ ବାପା କୁଆଡେ ଗଲେ ମ? କାହିଁ ଦେଖା ତ ଯାଉନାହାନ୍ତି। କଣ ହେଲା ମାମୁଁ, ତମେ ମୋ ବାପାକୁ କାହିଁକି ଖୋଜୁଛ? ମୋ ବାପା ପରା ଘରେ ନାହାନ୍ତି। ଘରେ ନାହାନ୍ତି କି ରଙ୍ଗ ଖେଳିବେନି ବୋଲି କୋଉଠି ଲୁଚିଛନ୍ତି ମ? ନାଇଁ ନାଇଁ, ମୋ ବାପା କହିଛନ୍ତି ମତେ ଯିଏ ରଙ୍ଗ ମାରିବାକୁ ଆସିବ କହିବୁ ସେ ଘରେ ନାହାନ୍ତି। ତା ମାନେ ଜଗାନନା ଘରେ ଅଛନ୍ତି। ଆଉ ଚାଲରେ ଭିତରକୁ, ଜଗାନନାକୁ ରଙ୍ଗ ମାରିବା।
ଆରେ ଆରେ, ଏମାନେ ତ ସବୁ ଘର ଭିତରକୁ ବସି ଆସିଲେଣି, ମତେ ତ ସବୁ ରଙ୍ଗ କରିଦେବେ। ନାଇଁ ନାଇଁ, ମୁଁ ଯାଉଛି କୋଉଠି ଲୁଚି ପଡିବି।
ଜଗାନନା, ଏ ଜଗାନନା, ଏରା କୋଉଠି ଲୁଚୁଛ ମ ଜଗାନନା? ହେରା ରତନା ଭାଇ, ଦେଖ ଦେଖ, ୟାରି ଭିତରେ ଜଗାନନା ଅଛନ୍ତି, ଚାଲ ତାଙ୍କୁ ରଙ୍ଗ ମାରିବା ମ। ଆରେ ଅନେଇଛ କରେ, ମାର ରଙ୍ଗ।
ସନେଇ, ମତେ ତ ଖୋଜି ଖୋଜିକି ରଙ୍ଗ ମାରିଲ, ଚାଲୁନ ମାଝିଆକୁ ରଙ୍ଗ ମାରିବା, କାହିଁ ସିଏ ତ ରଙ୍ଗ ଖେଳୁନାହାନ୍ତି।
ବୁଝିଲ ଜଗାନନା, ଭାଇ କଣ ଘରେ ଅଛନ୍ତି ଯେ ତାଙ୍କୁ ଯାଇକି ରଙ୍ଗ ମାରିବ? ସିଏ କୁଆଡେ ପରା ଲୁଚିକି ସକାଳୁ ଭୋଜି କରିବାକୁ ପଳେଇଛନ୍ତି।
ମୁଁ ଜାଣିଛି ସେ କୋଉଠି କରୁଛନ୍ତି।
ତମେ ସତ କହୁଛ? ତମେ ଜାଣିଛ ଭାଇ କୋଉଠି ଭୋଜି କରୁଛନ୍ତି?
ହଁ ହଁ, ମୁଁ ସବୁ ଜାଣିଛି, ଚାଲ ଆମେ ମିଶିକି ଯିବା।
ଆରେ ଆରେ ଆରେ, ଟିକେ ଭଲ କି ମଟନଟା କଷା। ଓ ଆଜି ଖାଇବାଟା ପୁରା ଜମିବ ଆଉ।
ମାଝି ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆଜି ପୁରା ହୋଲି ମଟନ ହଉଛି। ଏମିତି ମଟନ କରିବି ଯେ ଆପଣ ହାତ ଚାଟି ଚାଟି ଖାଇବେ।
ଯାହା ହଉ, ଆମେ ଗୋଟେ ଭଲ ବୁଦ୍ଧି କରିକି ଜଙ୍ଗଲକୁ ଭୋଜି କରିବାକୁ ପଳେଇ ଆସିଛେ, ନହେଲେ ପିଲା ଗୁଡାକ ଖୋଜି ଖୋଜିକି ରଙ୍ଗ କରିଥାନ୍ତେ।
ହେରା ଜଗା ନନା, ଦେଖ ଦେଖ, ଭାଇ ସେଇଠି ବସିଛନ୍ତି। ଚାଲ ଚାଲ, ରଙ୍ଗ ମାରିବା ଚାଲ।
ସନ୍ଧ୍ୟା ଭାଇ, ପାଟି କରନି, ଧୀରେ ଧୀରେ ଲୁଚି ଲୁଚି ଚାଲ।
ଆରେ ଆରେ ସୋନିଆ, ଛାଡ଼ରେ, ହେ ସୋନିଆ, ଆରେ ଜଗା, ଆରେ ଆରେ ରୁହ ରୁହ, ମୋ ଆଖିରେ ପଡ଼ିବ, ହେ ସୋନିଆ, ଆରେ ଜଗା ଛାଡ଼ରେ, ହେ ଜଗା, ଆରେ ଆରେ ସୋନିଆ ଛାଡ଼ରେ, ହେ ସୋନିଆ, ଆରେ ଜଗା, ଆରେ ଆରେ ରୁହ ରୁହ, ମୋ ଆଖିରେ ପଡ଼ିବ, ହେ ସୋନିଆ, ଆରେ ଜଗା ଛାଡ଼ରେ, ହେ ଜଗା।
ହେରା ଭାଇ, ଲୁଚିକି ଆସିକି ଏଠି ଭୋଜି କରୁଛ, ରଙ୍ଗ ମରାଟା କେମିତି ଲାଗିଲା ମ?
ଆରେ ସୋନିଆ, ଆରେ ଆମେ ଏଠି ଭୋଜି କରୁଛୁ ବୋଲି ତୁ କେମିତି ଜାଣିଲୁ?
ବୁଝିଲ ମାଝି ବାବୁ, ତମେ ପରା ଆମ ଦୋକାନ ଆଗରେ ପ୍ଲାନିଂ କରୁଥିଲ ଭୋଜି କରିବାକୁ ଯିବ ବୋଲି, ମୁଁ ସବୁ ଶୁଣି ଦେଇଛି।
ହେ ଭଗବାନ, କେତେ ଉପାୟ ଚିନ୍ତା କରିକି ଜଙ୍ଗଲକୁ ପଳେଇ ଯାଇଥିଲି କେହି ରଙ୍ଗ କରିପାରିବେନି ବୋଲି, ଦେଖିଲା ବେଳକୁ ଏଠିକି ଆସିକି ମୋତେ ରଙ୍ଗ କରିଦେଲ।
ହେରା ଭାଇ, ତମର ମଟନ ରୋଷେଇ ସରିଲାଣି କି ନାଇଁ ମ? ମତେ ଭାରି ଭୋକ ହେଲାଣି, 2 ପିସ୍ ମଟନ ଦଉନ, ମୁଁ ଟିକେ ଖାଇ ଖାଇ ପଳେଇବି।
କଣ କହିଲୁ? ମଟନ ଖାଇବୁ? କୁଆଡେ ଗଲା ରଙ୍ଗ? ହଁ?
ନେ ଖା।
ଭାଇ ଭାଇ,
ଆଉ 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 କରିବୁ, ଆଉ କରିବୁ, ଆଉ କରିବୁ, ଆଉ ରଙ୍ଗ କରିବୁ।
ଭାଇ।
ହେଲା ଏଥରକ।
सोनिया भाई, अरे जल्दी जल्दी चलो, दही हांडी भांगने का समय हो गया, नहीं जाएगा तो कैसे भांगेगा?
ହେରା ଭାଇ ମାନେ, ସମସ୍ତେ ମନ ଦେଇ ଶୁଣ, ଭଲ ଭାବରେ ହାତ ଧରା ଧରି ହୋଇ ତଳେ ଠିଆ ହବ ମ, ମୁଁ ଉପରକୁ ଚଢି ଦହି ମାଠିଆ ଭାଙ୍ଗିବି ଯେ।
ଆରେ ସନିଆ, ତୁ ତ ମୋଟାଟା, ତୁ ଯଦି ଉପରକୁ ଚଢିବୁ ତତେ କଣ ଆମେ ସମ୍ଭାଳି ପାରିବୁ? ବରଂ ତୁ ଗୋଟେ କାମ କର, ତୁ ତଳେ ଠିଆ ହ, ଆମ ଭିତରୁ କିଏ ଗୋଟେ ପତଳା ପିଲା ଉପରକୁ ଚଢୁ।
ଏ ମୁଁ ଚଢିବିନି? ହେରା ନାଇଁ ମୋ ଭାଇ, ମୁଁ ଚଢିବି ନା ଆଉ, ମୁଁ ପରା ତମ ମାନଙ୍କର ହେଡ, ମୁଁ ଯାହା କହିବି ତମେ ମାନେ ସେୟା କରିବ।
ଆଚ୍ଛା ଠିକ ଅଛି, ତୁ ଦେଖିକି ଚଢିବୁ ଆଉ ଦହି ମାଠିଆଟାକୁ ଯେମିତି ହେଲେ ଭାଙ୍ଗିବୁ। ଆଉ ଯଦି ତୁ ତଳକୁ ଖସି ପଡ଼ିଲୁ ତତେ ଆମେ ଆଉ ଜମା ଛାଡ଼ିବୁନି।
ଓହୋ ଭାଇ, କିଛି ହବନି ମ, ମୁଁ ଜମା ତଳକୁ ପଡିବିନି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯେମିତି ହେଲେ ସେ ଦହି ମାଠିଆ ଭାଙ୍ଗିବି ଯେ। ହେ ଭଗବାନ, ପ୍ରିୟା ତ ଏଠି ଅଛନ୍ତି। ଯଦି ମୁଁ ଉପରକୁ ଉଠିକି ମାଠିଆଟା ଭାଙ୍ଗିଦେବି ତାହେଲେ ପ୍ରିୟା ମୋ ଉପରେ ଖୁସି ହେଇଯିବେ ମ।
ନମସ୍କାର ଦର୍ଶକ ବନ୍ଧୁ, ଦହି ମାଠିଆ ପ୍ରତିଯୋଗିତାକୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଆଜି କ୍ରେଜି 11 ଦଳ ଦହି ମାଠିଆ ଭାଙ୍ଗିବା ପାଇଁ ଅଂଶଗ୍ରହଣ କରିଛନ୍ତି। ଦେଖାଯାଉ ସେମାନେ ଆଜି ଏ ଦହି ମାଠିଆ ଭାଙ୍ଗି ପାରୁଛନ୍ତି କି ନାହିଁ।
ହଁ ହଁ, ଧର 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 ଧର, ଚଢ ଚଢ, ହଁ ଉପରୁ ଚଢ, ଆଉ ଟିକେ ଉପରୁ ଚଢେ।
ଆରେ ଚଢ, ଆରେ ଚଢ ଚଢ,
ହଁ ହଁ ହଁ।
ଆରେ ସନିଆ, ଏଥର ତୋ ପାଳି।
ହଁ ହଁ ଭାଇ, ଚଢୁଛି ମ। ଏ ଭଗବାନ, ଏ ଭାଇ, ଭଲରେ ଧରିତା, ନହେଲେ ଖସି ପଡିବି।
ଆରେ ସନିଆ, ଆରେ ଧୀରେ ଧୀରେ ଚଢ ରେ, ଆରେ ଆମ କାନ୍ଧ କାଟୁଛି, ଧୀରେ ଧୀରେ ଚଢ।
ଓହୋ, କାହିଁକି ଏମିତି ବ୍ୟସ୍ତ ହେଇଯାଉଛ ମ? ଆଉ ତ ଅଳ୍ପ ବାଟ ରହିଲା, ମୁଁ ଚଢିକି ଦହି ମାଠିଆ ଭାଙ୍ଗିଦେଲା ପରେ ତାପରେ ଆଉ କିଛି ହବନି ମ।
ଆରେ ସନିଆ, ଧୀରେ ଧୀରେ ଚଢ ରେ, ଏ କାନ୍ଧ ଫାନ୍ଧ ସବୁ କାଟୁଛି, ଆସ୍ତେ ଆସ୍ତେ ଚଢ।
ହଁ ହଁ ହଁ, ଚଢେ, ଚଢୁଛି ଚଢୁଛି।
ଚଢ ଆସ୍ତେ ଆସ୍ତେ।
ହଁ ହଁ ହଁ। ଏ ପଇଲା ରେ, ଏ ଭାଇ, ଭାଇ ପଇଲା, ଏ ଏ ଏ ଏ ଏ ଏ ଭାଇ, ଏ ଭାଇ, ମୁଁ ଉପରେ ରହିଗଲି ଭାଇ, ଏ ଭାଇ, ଜଲ୍ଦି ମତେ ତଳକୁ ନିଅ ଭାଇ, ଏ ଭାଇ।
ଆରେ ହେ ସନିଆ, ତୁ ସେ ଉପରେ ଅଛୁ? ଆରେ ଆରେ ଭଲ ହେଲା ଭଲ ହେଲା। ଆରେ ତୁ ସେ ମାଠିଆଟାକୁ ଜଲ୍ଦି ଜଲ୍ଦି ଭାଙ୍ଗେ।
ନାଇଁ ଭାଇ, ମତେ ମୁଣ୍ଡ ବୁଲେଇଲାଣି, ତମେ ମତେ ତଳକୁ ନିଅ। ଏ ଏ
ଆରେ ଆଗ ଭାଙ୍ଗିଦେ, ତାପରେ ଆମେ ଦେଖିବାନି କଣ ହବ।
ହଁ, ଭାଙ୍ଗୁଛି ଆଉ।
ଏ ଭାଙ୍ଗିଗଲା ରେ, ଭାଙ୍ଗିଗଲା, ଭାଙ୍ଗିଗଲା ରେ, ସନିଆ ଭାଙ୍ଗିଦେଲା ରେ।
ହେରା ଭାଇ, ତଳକୁ ନିଅ ତୋର, ମୋ ମୁଣ୍ଡ ବୁଲେଇ ଗଲାଣି।
ଆରେ ଏ ଡେଇଁ ପଡ, ଡେଇଁ ପଡ, ଆରେ କିଛି ହବନି, ଆମେ ସମସ୍ତେ ତଳେ ଅଛୁ, ତତେ ଧରିବୁ।
ହଉ ହଉ ହଉ, ଡେଉଁଛି ଆଉ। ଏ ଭଗବାନ, ରକ୍ଷା କର। 1 2 3, ଆ ମରିଗଲ, ଆ ମରିଗଲ ବୋଉ, ଆ।
ଆ ଭାଇ, ଅପାଲୋ ଆ।
ଆରେ ସୋନିଆ, କଣ ହେଲା କିରେ? ତୁ ଏମିତି କଣ ଚାଲୁଛୁ? ଆରେ ତୋ ହାତ କଣ ହେଇଛି?
ହେରା ଭାଇ, ଦହି ହାଣ୍ଡି କମ୍ପିଟିସନ ହଉଥିଲା, ମୁଁ ପୁରା ସବା ଉପରେ ଚଢିକି ଦହି ହାଣ୍ଡି ଭାଙ୍ଗୁଥିଲି, ସେଥିପାଇଁ ତଳକୁ ଖସି ପଡିଲି ଯେ ଦେଖୁନ ହାତଟା ମୋର ଭାଙ୍ଗି ଯାଇଛି।
ଭଲ ହେଇଛି, ଆଉ ଏପଟେ ହାତଟା ଭାଙ୍ଗିଦେଲେ କି ଗୋଡ ଭାଙ୍ଗିଦେଲେ ମୁଁ ଆହୁରି ଖୁସି ହେଇଥାନ୍ତି। ହଇରେ, ତୁ କଣ ଜାଣିନୁ ଏତେ ମୋଟା ପିଲା କଣ ଉପରକୁ ଚଢିକି ଭାଙ୍ଗିବା କଥା?
ହେରା ଭାଇ, ମୁଁ ଚଢି ନଥାନ୍ତି ଯେ, ଛାତ ଉପରେ ପୁରା ପ୍ରିୟା ଆଉ ତା ସାଙ୍ଗମାନେ ଦେଖୁଥିଲେ, ସେଥିପାଇଁ ହିରୋ ଭଳିଆ ଭାବିକି ଟିକେ ଚଢିଗଲି ନା ଆଉ।
ହରେ, ତୁ ପ୍ରିୟା ପାଇଁ ଉପରକୁ ଚଢିକି ହାତ ଭାଙ୍ଗିକି ଆସିଛୁ? ହେ ଭଗବାନ!